ଆସିଲା କଳା ପାହାଡ଼, ଭାଙ୍ଗିଲା ଲୁହାର ବାଡ଼, ପିଇଲା ମହାନଦୀ ପାଣି, ସୁବର୍ଣ୍ଣ ଥାଳିରେ ହେଡ଼ା ପରସିଲେ ମୁକୁନ୍ଦ ଦେବଙ୍କ ରାଣୀ। କିଏ ଏ କଳା ପାହାଡ଼? କାହିଁକି ସେ ଓଡ଼ିଶାକୁ ଆସିଥିଲା? କ'ଣ ପାଇଁ ସେ କୋଣାର୍କ ଓ ପୁରୀ ମନ୍ଦିର ଉପରେ ଆକ୍ରମଣ କରିଥିଲା? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସହିତ ତାର ସମ୍ପର୍କ କ'ଣ? କାହିଁକି କଳା ପାହାଡ଼ ପାଇଁ ଶ୍ରୀ ଜଗନ୍ନାଥଙ୍କୁ ଲୁଚେଇବାକୁ ପଡ଼ିଥିଲା? କାହିଁକି ସିଏ ମହାପ୍ରଭୁ ଜଗନ୍ନାଥଙ୍କୁ ଜାଳି ଦେଇଥିଲା? ବିଶର ମହାନ୍ତି କିଏ ମହାପ୍ରଭୁଙ୍କୁ ବଞ୍ଚେଇଥିଲା? କେବେ ନବକଳେବର ହେଇଥିଲା? କେତେ ମସିହାରେ ହେଇଥିଲା? ଆଜିର ଭିଡ଼ିଓରେ ଆମେ ଏସବୁ ଜାଣିବା, ଯାହା ସ୍କନ୍ଦ ପୁରାଣ ମାଦଳା ପାଞ୍ଜିରେ ବର୍ଣ୍ଣନା କରାଯାଇଛି। ଜୟ ଶ୍ରୀ ଜଗନ୍ନାଥ। ବିଶ୍ୱର ମଙ୍ଗଳ କାମନା କରିବା ସହିତ ମୋ ୟୁଟ୍ୟୁବ୍ ପରିବାରଙ୍କୁ ମୋର ନମସ୍କାର। ତେବେ ଆସନ୍ତୁ, ଆଜିର ଭିଡ଼ିଓ ଆମେ ଆରମ୍ଭ କରିବା। ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର କେବେ ହେଇଥିଲା? ଏ କଳା ପାହାଡ଼ କିଏ? କଳା ପାହାଡ଼ର ପ୍ରକୃତ ନାମ ଥିଲା ରାଜୀବ ଲୋଚନ ରାୟ। ସେ ଜଣେ ବେଙ୍ଗଳୀ ବ୍ରାହ୍ମଣ ଥିଲେ। ସେ ଜଣେ ବୀର ଯୋଦ୍ଧା ମଧ୍ୟ ଥିଲେ। କଳା ପାହାଡ଼ର ବୀରତ୍ୱ ଓ ସାହସ ଦେଖି ରାଜା ମୁକୁନ୍ଦ ଦେବ କଳା ପାହାଡ଼କୁ ଆଫଗାନୀ ଶାସକ ସୁଲେମାନ କରାନୀଙ୍କ ପାଖକୁ ସେନାପତି ଭାବେ ପଠାଇଥିଲେ ଆଉ କହିଥିଲେ, ଆମେ ଯୋଉ ଯୋଉ ଜାଗା ଜିତିଛେ, ସେ ଜାଗାର ତୁମେ ସେନାପତି ହୋଇ ଦେଖା ଚାହାଁ କର। କିନ୍ତୁ ଦୁର୍ଭାଗ୍ୟବଶତଃ ଯେତେବେଳେ କଳା ପାହାଡ଼ ବା ରାଜୀବ ଲୋଚନ ରାୟ ପହଞ୍ଚିଥିଲେ ଆଫଗାନୀ ମୁସଲମାନ ସୁଲେମାନ କରାନୀଙ୍କ ପାଖକୁ, ସେତିକିବେଳେ ତାଙ୍କୁ ଖବର ପାଇଯାଇଥିଲା ଯେ ରାଜା ମୁକୁନ୍ଦ ଦେବଙ୍କ ସେନାପତି ଆସୁଛନ୍ତି, ସିଏ ଜଣେ ବୀର ଯୋଦ୍ଧା। ତ ସିଏ ତାଙ୍କର ବହୁତ ସୁନ୍ଦର ଝିଅ ଥିଲା, ତା ନାଁ ଥିଲା ଗୁଲନାଜ। ଗୁଲନାଜକୁ କହିଦେଇଥିଲେ ଯେ ସୁଲେମାନ କରାନୀ, କଳା ପାହାଡ଼ ଯେତେବେଳେ ଆସିବ, ତୁମେ ତାକୁ ତୁମ ପ୍ରେମ ଜାଲରେ ଫସେଇ ଦେବ, ଏହା କହିଥିଲେ। କିନ୍ତୁ ପ୍ରକୃତରେ ସେମାନେ ଫସେଇବ କ'ଣ, ଦି ଜଣ ଦି ଜଣଙ୍କୁ ଭଲ ପାଇବାକୁ ଲାଗିଲେ। ଶେଷରେ ଗୁଲନାଜ କହିଲେ, ମୁଁ ତାଙ୍କ ବିନା ରହିପାରିବିନି। କଳା ପାହାଡ଼ ମଧ୍ୟ ସେୟା କହିଲା। ଦି ଜଣଙ୍କୁ ବାହାଘର କରିବା ପାଇଁ କହିଲେ। ସୁଲେମାନ କରାନୀ କହିଲେ, ଯଦି ମୋ ଝିଅ ଗୁଲନାଜକୁ ତୁମେ ବାହା ହେବ, ତାହେଲେ ତୁମେ ତୁମ ଧର୍ମ ପରିବର୍ତ୍ତନ କରିବାକୁ ପଡ଼ିବ। କଳା ପାହାଡ଼ ରାଜି ହୋଇନଥିଲେ। ବହୁତ ବାଦ ବିବାଦରେ କଳା ପାହାଡ଼ ରାଜି ହେଲେ। ଗୁଲନାଜ କହିଲେ, ଯଦି ତୁମେ ମୋତେ ନ ବାହା ହେବ, ମୁଁ ମୋ ଜୀବନ ହାରିଦେବି। ଏଇ କଥା କହିଲେ। କହିଲେ, ବାହାଘର ପରେ ପୁଣି ତୁମେ ତୁମ ଧର୍ମକୁ ଚାଲିଯିବ, ଏଇ କଥା କହିଥିଲେ। ତାପରେ ବାହାଘର ହେଲା। ବାହାଘର ସରିବା ପରେ କିଛି ଦିନ ପରେ କଳା ପାହାଡ଼କୁ ତାଙ୍କ ମା କଥା ମନେ ପଡ଼ିଗଲା। ସିଏ କହିଲେ ଗୁଲନାଜକୁ, ମୁଁ ମୋ ମା ପାଖକୁ ଯିବି। ତ ଗୁଲନାଜ ବି କହିଲେ, ଯାଅ କହିଲେ। ସେଇଠି କଳା ପାହାଡ଼ ବେକରେ ରୁଦ୍ରାକ୍ଷ ମାଳ, ତୁଳସୀ ମାଳ, ତିଲକ, ଚନ୍ଦନ ମଥାରେ ମାରିକି ବାହାରିଲେ। ଗଲା ଆସି ରାସ୍ତାରେ ସେଠି କଳା ପାହାଡ଼ଙ୍କ ମାଆଙ୍କୁ ଗାଁ ଲୋକେ ସବୁ ତମ ପୁଅ ବାହା ହେଇଯାଇ ମୁସଲମାନ ଧର୍ମ ନେଇଯାଇଛି କହିକି ତାଙ୍କ ମାଆକୁ ଗାଁରୁ ବାହାର କରିଦେଇଛନ୍ତି। କଳା ପାହାଡ଼ ଯେତେବେଳେ ଯାଉଛନ୍ତି, ସେଠି ଦେଖା ସାକ୍ଷାତ ହେଲେ ମା ପୁଅ। ମା ଦେଖିକି କଳା ପାହାଡ଼କୁ କହିଲେ, ମୋତେ ଛୁଅନି, ତୁ ଏମିତିଆ ପୁଅ ମୁଁ ଜନ୍ମ କରି ବହୁତ ପସ୍ତଉଛି କହିଥିଲେ। ସେତିକି ବେଳେ କଳା ପାହାଡ଼ ମାଆଙ୍କ ଗୋଡ଼ ଧରି କହିଲେ, ଦୂରରୁ କହିଲେ, ମା, ମୁଁ ମୋ ଧର୍ମ ପରିବର୍ତ୍ତନ କରିବାକୁ ଆସୁଛି, ମୋ ଭୁଲଟା ମୁଁ ଜାଣିପାରୁଛି। ମା କହିଲେ, ତୁ ଯାହା କରୁଛୁ କରେ, ମୁଁ ଯାଉଛି ବୃନ୍ଦାବନ। ତୁ ଯଦି ତୋ ଧର୍ମ ପରିବର୍ତ୍ତନ କରିବାକୁ ଚାହୁଁଛୁ, ତାହେଲେ ତୁ ଯା, ଶ୍ରୀକ୍ଷେତ୍ର ଯା, ମୁକ୍ତି ମଣ୍ଡପରେ ତୋ ଧର୍ମ ପରିବର୍ତ୍ତନ କରେ। ମାଙ୍କ କଥାରେ କଳାପାହାଡ଼ କାନ୍ଦି କାନ୍ଦି ପୁରୀ ମନ୍ଦିର ଗଲେ, ଶ୍ରୀକ୍ଷେତ୍ର ଗଲେ। ସେଠି ଜଗନ୍ନାଥଙ୍କର ସେବାୟତମାନଙ୍କୁ କହିଲେ, ମୁଁ ମୋ ଧର୍ମ ପରିବର୍ତ୍ତନ କରିବି। ସେତିକି ବେଳେ କଳାପାହାଡ଼ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ ପକେଇ ବହୁତ ନମ୍ର ଭାବରେ ସେମାନଙ୍କୁ କହିଲେ। କିନ୍ତୁ ପୁରୀର ପଣ୍ଡା ବା ସେବାୟତମାନେ ରାଜି ହେଲେନି। କହିଲେ, କ'ଣ ଧର୍ମ ପରିବର୍ତ୍ତନ କରିବା କ'ଣ ସହଜ? ଯେବେ ଚାହିଁବ ଯାହା କରିପାରିବ, ସେଇଆ ହେଇପାରିବନି। ତମେ ମୁସଲମାନକୁ ଗଲଣି, ଗୋ ମାଂସ ଖାଇଲଣି, ତମେ ବିଦ୍ରୋହୀ ହେଲଣି, ତମେ ଆଉ ଧର୍ମ ପରିବର୍ତ୍ତନ କରିପାରିବନି। ସେ ବହୁତ କାନ୍ଦିଲେ, ବହୁତ 2 ଦିନ ସେଇଠି ଅପେକ୍ଷା କଲେ, କିନ୍ତୁ ସେବାୟତମାନେ କେବେ ବି ରାଜି ହେଲେନି। ଯେତେବେଳେ କଳାପାହାଡ଼ ରାଗିଗଲେ, ବହୁତ ରାଗିକି ବେକରୁ ତୁଳସୀ ମାଳ, ରୁଦ୍ରାକ୍ଷ ମାଳ ଛିଣ୍ଡେଇକି ସେବାୟତମାନଙ୍କ ଉପରକୁ ଫୋପାଡ଼ିକି କହିଲେ ଯେ ଆଜିଠୁ ମୁଁ ଶପଥ କରୁଛି ଯେ ମୁଁ ହିନ୍ଦୁ ଧର୍ମର ଲୋକମାନଙ୍କୁ ଘୃଣା କରୁଛି। ମୁଁ ସବୁ ଦେବାଦେବୀ ମନ୍ଦିର ଭାଙ୍ଗିଦେବି, ଓଡ଼ିଶା କଳିଙ୍ଗର ପୁରୀ ମନ୍ଦିର ଭାଙ୍ଗିଦେବି, କୋଣାର୍କ ମନ୍ଦିର ଭାଙ୍ଗିଦେବି, ଜଗନ୍ନାଥଙ୍କୁ ପୋଡ଼ିଦେବି। ଏହା ସବୁ କହି ସେଠୁ ଚାଲି ଆସିଲେ। ପୁଣି ସେ ମୁସଲମାନ ଶୈଳୀକୁ ଫେରି ଆସିଲେ। ମୁସଲମାନ ଧର୍ମ ଗ୍ରହଣ କରି ନିଜ ସ୍ତ୍ରୀ ଗୁଲନାଜ ପାଖରେ ରହିବାକୁ ଲାଗିଲେ ଓ ଧୀରେ ଧୀରେ ହିନ୍ଦୁ ଧର୍ମକୁ ଘୃଣା କରିବାକୁ ଲାଗିଲେ। ଏବଂ ସେତେବେଳେ ମଧ୍ୟ ପୁଣି ଶପଥ କଲେ ଯେ ମୁଁ ଯଦି ଶ୍ରୀମନ୍ଦିର ଯାଇପାରିବିନି, ତାହେଲେ ମୁଁ ମନ୍ଦିର ଭାଙ୍ଗିଦେବି, ସବୁ ହିନ୍ଦୁ ମନ୍ଦିର ଭାଙ୍ଗିଦେବି, ଜଗନ୍ନାଥଙ୍କୁ ପୋଡ଼ିଦେବି। ଏହି କଥା କହିଲେ। ସେହି ସମୟରେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କର ଶାସନ ଚାଲିଥିଲା। ଅନେକ ରାଜ୍ୟ ଜୟ କରି ସାରିବା ପରେ ମୁକୁନ୍ଦ ଦେବ ଲାଗି ପଡ଼ିଥାନ୍ତି ଅନେକ ଜନହିତ କାର୍ଯ୍ୟ କରିବା ପାଇଁ। ସେତେବେଳେ ସେ ଗୌଡ଼ ଦେଶର ସୁଲତାନ ସୁଲେମାନ କରାନୀ ଆକବର ଚାହୁଁଥିଲେ ରାଜା ମୁକୁନ୍ଦ ଦେବଙ୍କ ସହିତ ବନ୍ଧୁତା ବଢ଼େଇବା ପାଇଁ। ଆକବରଙ୍କର ନଜର ଥାଏ ତାଙ୍କର ବଙ୍ଗଳା ଉପରେ। ତାପରେ ଆକବର ଏବଂ ମୁକୁନ୍ଦ ଦେବଙ୍କ ମଧ୍ୟରେ ବନ୍ଧୁତା ସ୍ଥାପନା ହେଲା। କିନ୍ତୁ ସୁଲେମାନ କରାନୀ ବୁଝିଯାଇଥିଲେ ଯେ ଆକବରଙ୍କ ଉଦ୍ଦେଶ୍ୟ। 1559 ମସିହାରେ ମୁକୁନ୍ଦ ଦେବଙ୍କ ପ୍ରତି ସୁଲେମାନ କରାନୀଙ୍କର ତିକ୍ତତା ବଢ଼ିବାକୁ ଲାଗିଲା। ରାଜା ମୁକୁନ୍ଦ ଦେବଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ସୁଯୋଗର ଅପେକ୍ଷାରେ ରହିଲେ ସୁଲେମାନ କରାନୀ। ସେ ବୁଝିପାରିଲେ ଯେ ଏହା ହିଁ ହେଉଛି ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ତେଣୁ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲେ। ତାଙ୍କ ସୈନ୍ୟବାହିନୀକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କଲେ। ଗୋଟିଏ ଭାଗରେ ଦାୟିତ୍ୱ ସେ ନିଜେ ନେଲେ ସୁଲେମାନ କରାନୀ ଏବଂ ଅନ୍ୟ ଭାଗରେ ଦାୟିତ୍ୱ ଦେଲେ ତାଙ୍କ ପୁତ୍ର ବାୟଜିତକୁ। ବାୟଜିତକୁ ସହଯୋଗ କରିବା ପାଇଁ କଳା ପାହାଡ଼କୁ ଆଦେଶ ଦେଲେ। ଏପଟେ ରାଜା ମୁକୁନ୍ଦ ଦେବଙ୍କୁ କୌଣସି ସହାୟତା ଦେଲେନି ଆକବର। ରାଜା ମୁକୁନ୍ଦ ଦେବ ସମ୍ପୂର୍ଣ୍ଣ ଭାବେ ଏକୁଟିଆ ହୋଇଗଲେ। ତଥାପି ରାଜା ମୁକୁନ୍ଦ ଦେବ ବୀରତ୍ୱ ଏବଂ ସାହସରେ ଯୁଦ୍ଧ କରିବାକୁ ଲାଗିଲେ। କିନ୍ତୁ ଶେଷରେ ଯୁଦ୍ଧରେ ସେ ପଛଘୁଞ୍ଚା ଦେଇ କୁଟସୀମା ଦୁର୍ଗରେ ଯାଇ ଆଶ୍ରୟ ନେଲେ। ଏ ଖବର ମଧ୍ୟ ସୁଲେମାନ କରାନୀଙ୍କ ପାଖରେ ପହଞ୍ଚି ଯାଇଥିଲା। ସୁଲେମାନ କୁଟସୀମା ଦୁର୍ଗ ଆକ୍ରମଣ କଲେ ଏବଂ ବାୟଜିତ ଅନ୍ୟ ସୈନ୍ୟମାନଙ୍କୁ ଧରି ଓଡ଼ିଶାର ଅଭ୍ୟନ୍ତରକୁ ଗତି କଲେ। ବାୟଜିତ ଓଡ଼ିଶା ଆସି କଟକ ଦଖଲ କଲେ। କୁଟସୀମା ଦୁର୍ଗରେ ଥାଇ ଏହି ଖବର ପାଇଲେ ରାଜା ମୁକୁନ୍ଦ ଦେବ। ସୁଲେମାନ କରାନୀଙ୍କ ସହ ଏକ ସନ୍ଧି କରି କଟକ ଆସିଲେ। କଟକ ଆସିବା ପରେ ଗୋହରୀ ଟିକିରାଠାରେ ତାଙ୍କର ପ୍ରଥମ ସାକ୍ଷାତ ହେଲା ରାମଚନ୍ଦ୍ର ଭଞ୍ଜ ସହିତ। ତାପରେ ସେଠାରେ ଅନୁଷ୍ଠିତ ହେଲା ବହୁତ ବଡ଼ ଯୁଦ୍ଧ। ସେ ଯୁଦ୍ଧରେ ରାଜା ମୁକୁନ୍ଦ ଦେବ ନିହିତ ହେଲେ। ଏହା ଦେଖି ରାଜା ରାମଚନ୍ଦ୍ର ଭଞ୍ଜ ବହୁତ ଖୁସି ହେଲେ। କିନ୍ତୁ ଏହି ଖୁସି ତାଙ୍କ ପାଇଁ କ୍ଷଣସ୍ଥାୟୀ ଥିଲା। ମାତ୍ର କିଛି ଘଣ୍ଟା ପରେ ଆଫଗାନ ସେନା ଦ୍ୱାରା ସେ ପରାଜିତ ହୋଇଗଲେ ଏବଂ କଳାପାହାଡ଼ ଆସି ରାଜା ରାମଚନ୍ଦ୍ର ଭଞ୍ଜକୁ ମଧ୍ୟ ମାରିଦେଲେ। ସେଠି ଆଫଗାନ ସେନା ଜିତି ଯାଇଛନ୍ତି ଏବଂ କଳା ପାହାଡ଼ ଯାଇଛନ୍ତି ଜଗନ୍ନାଥଙ୍କୁ ଖୋଜିବା ପାଇଁ। ସବୁ ମନ୍ଦିର, କୋଣାର୍କ ମନ୍ଦିର, ଯେତେ ଯାହା ମନ୍ଦିର ଅଛି ସବୁ ଭାଙ୍ଗି ସାରିବା ପରେ ଜଗନ୍ନାଥ ମନ୍ଦିର ଯାଇଛନ୍ତି। ଜଗନ୍ନାଥ ମନ୍ଦିର ଦିଥର ଗଲେ, ଦିଥର ଆସି ଫେରିକି ଆସିଲା ପରେ ତୃତୀୟ ଥର ଯେତେବେଳେ ଯିବେ, ସେତେବେଳେ ରାଜା ମୁକୁନ୍ଦ ଦେବଙ୍କ ରାଣୀ ପଦ୍ମାବତୀ ପାଟ ମହାଦେଇ ରାଣୀ, ସେ ଯାଇ କହିଲେ ଯେ କଳା ପାହାଡ଼ ଏଠିକି ଆସୁଛି, ତୁମେ ନେଇକି ରାତାରାତି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ନେଇ ଚିଲିକାର ମଝିରେ ନେଇକି ଲୁଚେଇ ଦିଅ। କିନ୍ତୁ ଦୁର୍ଭାଗ୍ୟବଶତଃ କଳା ପାହାଡ଼କୁ ମଧ୍ୟ ଏଇ ଖବର ଗୁପ୍ତଚରମାନେ କହିଦେଲେ। ତ କଳା ପାହାଡ଼ ଯାଇକି ସେଇ ଚିଲିକାର ମଝିରେ ଯାଇକି ପହଞ୍ଚିଗଲେ। ପହଞ୍ଚିକି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନେଇକି ଆସିଲେ। ସବୁ ସେବାୟତମାନଙ୍କୁ ମାରିଦେଲେ। ମାରିକି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ଡଙ୍ଗାରେ ଭସେଇକି ନେଇକି ପଳେଇ ଆସିଲେ। ଆସିକି ମହାପ୍ରଭୁଙ୍କୁ ଗଙ୍ଗା କୂଳରେ ନିଆଁ ଲଗେଇକି ଜାଳିଦେଲେ। ସେଠି ଯେତେବେଳେ ଜାଳିଲେ, ଜାଳିଲା ଆସି କଳା ପାହାଡ଼ କ'ଣ କଲା? ତାଙ୍କ ସ୍ତ୍ରୀ ଗୁଲନାଜ କହୁଛି, ଠାକୁରଙ୍କୁ ପୋଡ଼ନି ପୋଡ଼ନି କହୁଛନ୍ତି। କିନ୍ତୁ ଗୁଲନାଜ, କଳା ପାହାଡ଼ କ'ଣ କଲା? ନିଆଁ ଲଗେଇଦେଲା। ଠାକୁର ଏପଟେ ହୁତୁ ହୁତୁକି ଜଳୁଛନ୍ତି, ସେପଟେ କଳା ପାହାଡ଼ କହିଲା ମୋ ଦେହ କ'ଣ ହେଇଯାଉଛି କହିକି କଳା ପାହାଡ଼ ମଧ୍ୟ ଜଳିଗଲା ସେଇଠି। କିନ୍ତୁ ଏସବୁ ବିଷୟ ଦେଖୁଥିଲେ ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ବଡ଼ ଭକ୍ତ ବିଶର ମହାନ୍ତି। ବିଶର ମହାନ୍ତି ଜଣେ ଠାକୁରଙ୍କ ଭକ୍ତ। ସିଏ ସବୁବେଳେ ଗୋଟେ ମୃଦଙ୍ଗ ତାଙ୍କ ବେକରେ ଗଳେଇକି ସବୁବେଳେ ଯାଉଥାନ୍ତି। କିନ୍ତୁ ସେଦିନ ଏଇ ଖବର ସବୁ, ଏଇ ଯେଉଁ ସବୁ ଦେଖୁଥିଲେ, ଦୂରରୁ ଥାଇକି ଦେଖୁଥିଲେ ଯେ କଳା ପାହାଡ଼ ଜଗନ୍ନାଥଙ୍କୁ କେମିତି ପୋଡ଼ୁଛନ୍ତି କ'ଣ ସବୁ। ଯେତେବେଳେ ପୋଡ଼ିଗଲା କଳା ପାହାଡ଼, ଠାକୁରଙ୍କର ଦରପୋଡ଼ା ମୂର୍ତ୍ତିକୁ ଗୁଲନାଜ, କଳା ପାହାଡ଼ର ସ୍ତ୍ରୀ ଗୁଲନାଜ କହିଲା ଯେ ଦରପୋଡ଼ା ଠାକୁରଙ୍କୁ ତମେ ପାଣିରେ ବିସର୍ଜନ କରିଦିଅ ଗଙ୍ଗାରେ। କହିବାରୁ ସବୁ ଚତୁର୍ଦ୍ଧା ମୂର୍ତ୍ତିକୁ ସେମାନେ ବିସର୍ଜନ କରିଦେଲେ ଗଙ୍ଗାରେ। ସେହି ସମୟରେ ବିଶର ମହାନ୍ତି ପାଣିକି ପଳେଇଲେ। ପାଣିରେ ଯାଇକି ଖୋଜିବାକୁ ଲାଗିଲେ ଠାକୁରଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିକି। ଏମିତି ଖୋଜି ଖୋଜି ବିଶର ମହାନ୍ତି 8 ମାସ ଖୋଜିଲେ। ଏଇ ନଈ କୂଳରୁ ସେଇ ନଈ କୂଳକୁ, ଏଇ ଗଙ୍ଗାକୁ, ଏମିତି ହେଇକି ଖାଲି ପାଦରେ ସିଏ ଖୋଜୁଥିଲେ। ଏତେ ବଡ଼ ଭକ୍ତ ସିଏ ଥିଲେ। ତ ଖୋଜି ଖୋଜି 8 ମାସ ପରେ ଜଣେ ମୁସଲମାନ ଉମରାହ ସେ ଚତୁର୍ଦ୍ଧା ବିଗ୍ରହଙ୍କୁ ପାଇ ନିଜ ଘରେ ଶଗଡ଼ରେ ରଖିଥିଲେ। ଖୋଜି ଖୋଜି ବିଶର ମହାନ୍ତି ଉମରାହ ଘରେ ପହଞ୍ଚିଗଲେ। ସେଠି ଉମରାହକୁ କିଛି ପଚାରିଲେ, ତୁମେ କିଛି ଦିନ ତଳେ ତୁମ ଦରପୋଡ଼ା କାଠ ନେଇକି ଆସିଛ କି? କିଛି ନ କହିକି ଘରେ 2 ଦିନ ରହିବି କହିଲେ ଉମରାହକୁ। ବହୁତ ଖୁସି ହେଲେ ଉମରାହ। କହିଲେ, ବ୍ରାହ୍ମଣ ଗୋସେଇଁ ହୋଇ ତୁମେ ଆମ ଘରେ ରହିବ? ଏହା କହି ବିଶର ମହାନ୍ତିକୁ ରହିବା ପାଇଁ କହିଲେ ତାଙ୍କ ଘରେ। କିନ୍ତୁ ବିଶର ମହାନ୍ତିଙ୍କୁ ଆଉ ନିଦ ନାହିଁ ରାତି ସାରା। ଯେମିତି ରାତି ହେଲା, ଉମରାହକୁ ନିଦ ହୋଇଗଲା। ସେଠି ବିଶର ମହାନ୍ତି ଆସି ଶଗଡ଼ ପାଖରେ ପ୍ରଭୁଙ୍କ ସେଇ ଦରପୋଡ଼ା ବିଗ୍ରହକୁ ଧରି ବହୁତ କାନ୍ଦିଲେ।
କହିଲେ, ହେ ପ୍ରଭୁ, ମୁଁ ସବୁ ଦେଖୁଛି କିନ୍ତୁ କିଛି ବି କରିପାରୁନି, କ'ଣ କରିବି? ତୁମେ ନିଜେ ତୁମକୁ ରକ୍ଷା କର। କହି ପ୍ରଭୁଙ୍କ ଉପରେ ତାଙ୍କ ମଥାକୁ ରଖି କାନ୍ଦୁଥିଲେ, ବହୁତ କାନ୍ଦୁଥିଲେ। ସେହି ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବ୍ରହ୍ମ ବାହାରିଲା। ସଙ୍ଗେ ସଙ୍ଗେ ବିଶର ମହାନ୍ତି ନିଜ ଆଖିରେ ପଟି ପକେଇଦେଲେ। କହିଲେ, ସଂସାରରେ କେହି ଦେଖିନାହାନ୍ତି, ମୁଁ କାହିଁକି ବ୍ରହ୍ମକୁ ଦେଖିବି? ଦେଖିବା କଥା ବି ନୁହଁ। କହିକି ସେ ତାଙ୍କର ଗାମୁଛା ଚିରିକି ଆଖିରେ ପଟି ପକେଇଲେ, ହାତରେ ମଧ୍ୟ ବାନ୍ଧିଦେଲେ ସେଇ ଗାମୁଛାକୁ। ତାପରେ ଗୋଟିଏ ମୃଦଙ୍ଗ ସିଏ ସବୁବେଳେ ତାଙ୍କର ଟଙ୍ଗେଇଥାନ୍ତି ବେକରେ। ମୃଦଙ୍ଗର ଗୋଟେ ପଟେ ଚିରିକି ସେଇ ଯେଉଁ ବ୍ରହ୍ମକୁ ଗୋଟିଏ ଗୋଟିଏ ଆଣିକି ସିଏ ତାଙ୍କ ମୃଦଙ୍ଗ ଭିତରେ ଚତୁର୍ଦ୍ଧା ବିଗ୍ରହଙ୍କ ବ୍ରହ୍ମକୁ ଆଣି ମୃଦଙ୍ଗ ଭିତରେ ରଖିଦେଲେ। ତାପରେ ଉମରାହ ବାହାରକୁ ଆସି ବିଶର ମହାନ୍ତିକୁ ପଚାରିଲେ, ଗୋସେଇଁ, ତୁମେ କ'ଣ ଶୋଇନ? ଏତେ ରାତି କ'ଣ କରୁଛ ଏ ଦରପୋଡ଼ା କାଠ ପାଖରେ? ମୁଁ ସକାଳ ହେଲେ ଏ ଦରପୋଡ଼ା କାଠକୁ ଚିରିକି ଜାଳେଣି କରିବି। ସେଠି ବିଶର ମହାନ୍ତି ଉମରାହକୁ ସବୁ କଥା, ସବୁ ସତ କଥା କହିଦେଲେ। ଏ ଦରପୋଡ଼ା କାଠ ଚାରି ବିଗ୍ରହ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ। ଏ କଥା ଶୁଣି ଉମରାହ କାନ୍ଦିଲେ। କହିଲେ, ପ୍ରଭୁ ଜଗନ୍ନାଥଙ୍କୁ ପୂଜା କରିବା ବଦଳରେ ମୁଁ ଏଠି ପକେଇଛି ଜାଳେଣି କରିବା ପାଇଁ। ସେଠି ବିଶର ମହାନ୍ତି ଉମରାହକୁ କହିଲେ, ଅଜାଣତରେ କରିଥିବା କାର୍ଯ୍ୟ ପାପ ଯାହା ହେଲେ ବି ପାପରେ ଗଣାଯାଏ ନାହିଁ। ତା ଛଡ଼ା ପୋଡ଼ି ଯାଇଥିବା କିମ୍ବା ଭାଙ୍ଗି ଯାଇଥିବା ମୂର୍ତ୍ତି ପୂଜା ହୁଅନ୍ତିନି। ଶାସ୍ତ୍ରରେ ଅଛି, ଦାରୁ ବିଗ୍ରହକୁ ପାତାଳି କରାଯାଏ। ଚାଲ ଉମରାହ, ଆମେ ଦୁଇ ଜଣ ମିଶି ଦାରୁ ବିଗ୍ରହଙ୍କୁ ପାତାଳି କରିଦେବା। ବିଶର ମହାନ୍ତି ଆଉ ଉମରାହ ବହୁତ କାନ୍ଦିଲେ। କାନ୍ଦି କାନ୍ଦି ଦାରୁ ବିଗ୍ରହଙ୍କୁ ପାତାଳି କରିଦେଲେ। ପାତାଳି କରିସାରିବା ପରେ ଉମରାହ ବିଶର ମହାନ୍ତିକୁ ପଚାରିଲେ, ଗୋସେଇଁ, ଆମେ ତ ଜଗନ୍ନାଥଙ୍କୁ ପାତାଳି କରିଦେଲେ, ଶ୍ରୀମନ୍ଦିରରେ ମହାପ୍ରଭୁ କୋଉଠୁ ଆସିବେ? ସେଠି ବିଶର ମହାନ୍ତି କହିଲେ, ମୁଁ ଏ ଦାରୁ ବିଗ୍ରହରୁ ଗୋଟିଏ ଅଂଶ ନେଇକି ଯାଉଛି। ଯଦି କୌଣସି ଦିନ କୋଉ ଗଜପତି ମହାରାଜାଙ୍କ ଶୁଭ ଦୃଷ୍ଟି ପଡ଼େ, ତାହେଲେ ପ୍ରଭୁ ଜଗନ୍ନାଥ ପୁଣି ଥରେ ବଡ଼ ଦେଉଳରେ ପ୍ରଭୁ ଜଗନ୍ନାଥ ବିରାଜମାନ ହେବେ। ଉମରାହ କହିଲେ, ଗୋସେଇଁ, ତୁମେ ସତ କହୁଛ? ବିଶର ମହାନ୍ତି କହିଲେ, ମୁଁ ଜାଣିନି ସେ ଦିନ କେବେ ଆସିବ। ଯଦି ଆସେ ଆଉ ଯଦି ମୁଁ ବଞ୍ଚିଥିବି, ତାହେଲେ ମୁଁ ତୁମକୁ ନିଶ୍ଚୟ ଜଣେଇବି। ମୁଁ ତୁମକୁ କଥା ଦଉଛି। ସେଠୁ ବିଶର ମହାନ୍ତି ନିଜ ମୃଦଙ୍ଗରେ ବ୍ରହ୍ମକୁ ରଖି ଆସିଲେ। ରାସ୍ତାରେ ବହୁତ ରାତି ହୋଇଗଲା। ଜଣେ ବୁଢ଼ୀ ମାଉସୀଙ୍କ ଘରେ ଆଶ୍ରୟ ମାଗିଲେ। ମାଉସୀ ବିଶର ମହାନ୍ତିକୁ ଆଶ୍ରୟ ମଧ୍ୟ ଦେଲେ। ମାଉସୀ ବିଶର ମହାନ୍ତିଙ୍କୁ ପଚାରିଲେ, ତୁମେ କିଛି ଖାଇବ ବାପା ଗୋସେଇଁ? ବିଶର ମହାନ୍ତି ମନା କଲେ, ନାଇଁ, ମୁଁ କିଛି ଖାଇବିନି, ପାଣି ଟିକେ ଦିଅ। ସେ କହିଲେ, ନାଇଁ ନାଇଁ, ସେମିତି କେମିତି ହେବ? ଘରକୁ ଆସିଛ ଅତିଥି, ଯାହା ହେଇଛି ସେଇଆ ଖାଇବ। ସେଇ ମାଉସୀ ଭାତ, ଡାଲି, ଶାଗ ଏସବୁ କରିଥିଲେ, ଆଣିକି ବିଶର ମହାନ୍ତିଙ୍କୁ ଦେଲେ। ସେ କହିଲେ, ମାଉସୀ, ପାଣି ଟିକିଏ ଦେବ କି? କହି ପାଣି ଦେବାରୁ ବିଶର ମହାନ୍ତି ପ୍ରଥମରେ ସେ ମୃଦଙ୍ଗ ପାଖରେ ସେ ଯେଉଁ ଖାଇବା ଦେଇଥିଲେ ସେଇଠି ପାଣି ଛଡ଼େଇଲେ। ଯେତେବେଳେ ସେ ଭାତ, ଡାଲି, ଶାଗକୁ ପାଣି ଛଡ଼େଇଲେ, ସେଇଠୁ ଗୋଟେ ମହାପ୍ରସାଦର ବାସ୍ନା ଆସିଲା। ସେ ମାଉସୀ କହିଲେ, ଇଏ କ'ଣ? ମୋ ଘର କ'ଣ ମହାପ୍ରସାଦରେ ବାସୁଛି? ଇଏ ବାସ୍ନା କୋଉଠୁ ଆସିଲା? ଇଏ ତ ପୁରା ମହାପ୍ରସାଦ ଭଳି ବାସ୍ନା ହେଉଛି। ସେଠି ବିଶର ମହାନ୍ତି କହିଲେ, ଆମେ ଯେଉଁ ଖାଦ୍ୟକୁ ଯଦି ଭକ୍ତିରେ ଆମେ ଭୋଗ ଲଗେଇବା, ସେଇଟା ମହାପ୍ରସାଦ ହୋଇଯାଏ। ତାପରେ ସେଠୁ ବିଶର ମହାନ୍ତି ନିଜ ମୃଦଙ୍ଗକୁ କାନ୍ଧରେ ପକେଇ ଆସିଲେ। ଏପଟେ ରାଜା ରାମଚନ୍ଦ୍ର ଦେବ ଖୋର୍ଦ୍ଧା ରାଜ୍ୟ ଗଠନ କଲେ। ଖୋର୍ଦ୍ଧା ରାଜ୍ୟ ଗଠନ କଲା ପରେ ରାଜା ରାମଚନ୍ଦ୍ର ଦେବଙ୍କ ଶ୍ରୀକ୍ଷେତ୍ରର ଶ୍ରୀମନ୍ଦିରର ଅଧିକାର କଲେ। ସେଥିଯୋଗୁଁ ସେ ରାଜଗୁରୁଙ୍କ ସହିତ ସେବାୟତମାନଙ୍କ ପାଖକୁ ଗଲେ। ପୁରୀ ମନ୍ଦିରରେ ସେବାୟତମାନେ କହିଲେ, ବିଗତ 8 ବର୍ଷ ହେଲାଣି ଶ୍ରୀମନ୍ଦିରକୁ କୌଣସି ଭକ୍ତ ଆସୁନାହାନ୍ତି। ଶ୍ରୀ ରାମଚନ୍ଦ୍ର ଦେବ ରାଜଗୁରୁଙ୍କୁ କହିଲେ, ଯେଉଁ ରାଜ୍ୟରେ ଜଗନ୍ନାଥ ନାହାନ୍ତି, ମନ୍ଦିର ଶୂନ୍ୟ, ସେଠି ମୁଁ କି ଗଜପତି? ରାଜଗୁରୁ କହିଲେ, ମହାରାଜ, ଆପଣ ଚାହିଁଲେ ଜଗନ୍ନାଥଙ୍କୁ ପୁନର୍ପ୍ରତିଷ୍ଠା କରିପାରିବେ। ଶ୍ରୀ ରାମଚନ୍ଦ୍ର ଦେବ କହିଲେ, ରାଜଗୁରୁ, ଯଦି କେହି ମହାପ୍ରଭୁଙ୍କ ମୂର୍ତ୍ତିକୁ କିଏ ନଷ୍ଟ କରିଦିଏ, ତେବେ ପୁନର୍ବାର ପ୍ରତିଷ୍ଠା ପାଇଁ ଆମ ପୁରାଣ କି ଧର୍ମଶାସ୍ତ୍ରରେ କିଛି ବ୍ୟବସ୍ଥା ଅଛି? ରାଜଗୁରୁ କହିଲେ, ହଁ ଅଛି ମହାରାଜ। ସ୍କନ୍ଦ ପୁରାଣରେ ନବକଳେବରର ବ୍ୟାଖ୍ୟା ଅଛି। ପୁରାତନ ବିଗ୍ରହ ଭିତରୁ ବ୍ରହ୍ମଙ୍କୁ ଆଣି ନୂତନ ବିଗ୍ରହରେ ସଂସ୍ଥାପନ କଲା ପରେ ସେ ଦାରୁବ୍ରହ୍ମ ହେବେ। ରାଜା ଶ୍ରୀ ରାମଚନ୍ଦ୍ର ଦେବ କହିଲେ, ବ୍ରହ୍ମ ମିଳିବ କେମିତି? କଳାପାହାଡ଼ ତ ପୁରାତନ ବିଗ୍ରହ ସହ ଗଙ୍ଗାରେ ବିସର୍ଜନ କରିଦେଇଛି, ତାହେଲେ କ'ଣ ନବକଳେବର ଆଉ ହେଇପାରିବନି? ରାଜଗୁରୁ କହିଲେ, ତାର ସହୋଦୟ କେବଳ ଜଗନ୍ନାଥ କରିପାରିବେ। ଆପଣ ଶରଣ ନିଅନ୍ତୁ, ସେ ଉପାୟ ବତେଇ ଦେବେ। ରାଜା ଶ୍ରୀ ରାମଚନ୍ଦ୍ର ଦେବ କହିଲେ, ଠିକ୍ ଅଛି, ଆଜିଠାରୁ ତାଙ୍କ ପାଖରେ ମୁଁ ଅଧିଆ ପଡ଼ିବି। ରାଜା ରାମଚନ୍ଦ୍ର ଦେବ 3 ଦିନ 3 ରାତି ଅଧିଆ ପଡ଼ିଲା ପରେ ମହାପ୍ରଭୁ ଜଗନ୍ନାଥ ସ୍ୱପ୍ନ ଆଦେଶ ଦେଲେ ଯେ ମୁଁ ବ୍ରହ୍ମ ରୂପରେ ଗଡ଼ କୁଜଙ୍ଗରେ କୁଞ୍ଜ ବିହାରୀଙ୍କ ମନ୍ଦିରରେ ପୂଜା ପାଉଛି, ତୁମେ ନବକଳେବରର ଆୟୋଜନ କର, 84 ଜବର ବିଗ୍ରହ ନିର୍ମାଣ କର, ନୂତନ ବିଗ୍ରହରେ ବ୍ରହ୍ମ ସଂସ୍ଥାପନ କରି ମୋତେ ଶ୍ରୀମନ୍ଦିରରେ ପ୍ରତିଷ୍ଠା କର। ତାପରେ ରାଜା ରାମଚନ୍ଦ୍ର ଦେବ ଉଠି ମହାପ୍ରଭୁଙ୍କୁ କହିଲେ, ହେ ପ୍ରଭୁ, ଗୁହାରି ଶୁଣି ମୋତେ ଦୟା କରିଛ, ପ୍ରଭୁ ମୋତେ ଦୟା କରିଛ, ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କହି ସେଠୁ ଆସିଲେ। ତାପରେ 84 ଜବର ବିଗ୍ରହ ନିର୍ମାଣ କଲେ ରାଜା ରାମଚନ୍ଦ୍ର ଦେବ ଏବଂ ସବୁ ସେବାୟତ ମିଶିକି ଗଡ଼ କୁଜଙ୍ଗର କୁଞ୍ଜବିହାରୀଙ୍କ ମନ୍ଦିରକୁ ଗଲେ। ସେଠି ବିଶର ମହାନ୍ତି 8 ବର୍ଷ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଆଉ ସୁଦର୍ଶନଙ୍କ ବ୍ରହ୍ମଙ୍କୁ ପୂଜା କରୁଥିଲେ। ରାଜା ରାମଚନ୍ଦ୍ର ଦେବ ବିଶର ମହାନ୍ତିଙ୍କୁ କହିଲେ, ଆମେ ବ୍ରହ୍ମ ନେବା ପାଇଁ ଆସିଛୁ। ସେଠି ବିଶର ମହାନ୍ତି କହିଲେ, ମହାରାଜ, ଚାରି ବିଗ୍ରହଙ୍କୁ ମୁଁ ପୂଜା କରୁଛି 8 ବର୍ଷ ହେଲା, ଏଇଟା ସତ କଥା, କିନ୍ତୁ ଠାକୁର ଯୋଉଠି ରହିଲେ ଶୋଭା ପାଇବେ, ସେଇଦିନ ଆଜି ଆସିଯାଇଛି। ବିଶର ମହାନ୍ତି ବହୁତ ଖୁସି ହେଲେ। ରାଜା ରାମଚନ୍ଦ୍ର ଦେବ ଆଉ ପୁରୀ ଶ୍ରୀମନ୍ଦିରର ସବୁ ସେବାୟତମାନେ ମଧ୍ୟ ବହୁତ ଖୁସି ହେଲେ। 1575 ମସିହାରେ ଯୋଡ଼ା ଆଷାଢ଼ରେ ମହାପ୍ରଭୁଙ୍କ ନବକଳେବର ହୋଇଥିଲା। ସେବେଠାରୁ ଯେବେ ଯୋଡ଼ା ଆଷାଢ଼ ପଡ଼ୁଛି, ସେବେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନଙ୍କର ନବକଳେବର ହେଉଛି। ଭିଡ଼ିଓଟି ଆପଣମାନେ ଶୁଣିଲେ ସମ୍ପୂର୍ଣ୍ଣ ମହାପ୍ରଭୁ ଜଗନ୍ନାଥଙ୍କର ନବକଳେବର କିପରି ହେଉଛି, କଳା ପାହାଡ଼ କିଏ, ବିଶର ମହାନ୍ତି କିଏ, ସବୁ ବିଷୟରେ ଜାଣିଲେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। କମେଣ୍ଟ ବକ୍ସରେ ଜୟ ଶ୍ରୀ ଜଗନ୍ନାଥ ନିଶ୍ଚୟ ଲେଖିବେ। ତ ରହୁଛି, ମୁଁ ପୁଣି ଏମିତିଆ ଭିଡ଼ିଓ ନେଇକି ଆସିବି। ଜୟ ଶ୍ରୀ ଜଗନ୍ନାଥ।